ମନମୋହନ ସାମଲ ଏବଂ ରାଜ୍ୟ ବିଜେପି ପ୍ରଭାରୀ ନେତାମାନେ ବାରମ୍ବାର ମେଣ୍ଟ ହେଉନାହିଁ, ଆମେ 147 ସେ ସଂକ୍ରାନ୍ତରେ ଆମ ମେଣ୍ଟରେ କୌଣସି ଆଲୋଚନା ବି ହେଇନି, ଯେପରି ଭାବରେ କହିଲେ, ବିଜେଡି ପକ୍ଷରୁ ସିଧାସଳଖ ତାକୁ ଖଣ୍ଡନ କରାଗଲାନି। ଏଇ ନିବନ୍ଧ ଯେଉଁ ଆପଣ ପ୍ରଶ୍ନ, କିନ୍ତୁ ମୁଁ ଭାବୁଛି ଏମାନେ ଯେତେ କଥା କହିଥିଲେ ତାକୁ ଅତି ସଂକ୍ଷିପ୍ତରେ ତାର ଉତ୍ତର ଏଇ ଯେଉଁ ସଂକ୍ଷିପ୍ତ ଭିଡିଓ ଜରିଆରେ ନବୀନ ପଟ୍ଟନାୟକ ପ୍ରଦାନ କରିଛନ୍ତି। ଗୁଜବ ଆଉ ମିଛ ଏସବୁ କଥାକୁ ଆପଣ ଯଦି ଦେଖିବେ, ମନମୋହନ ସାମଲ କହିବା, ତାପରେ ପ୍ରଦୀପ ପାଣିଗ୍ରାହୀଙ୍କ ବକ୍ତବ୍ୟ, ଏସବୁ କଥାକୁ ଯଦି କହିବା, ୟାର ଜବାବ ବିଜେଡି ପକ୍ଷରୁ ଅନ୍ୟ ନେତା ନ ଦେଇଥିଲେ ମଧ୍ୟ ନବୀନ ପଟ୍ଟନାୟକ ତାଙ୍କର ସଂକ୍ଷିପ୍ତ ଭିଡିଓରେ ଯେଉଁଟା ପାଣ୍ଡିଆନ ତାଙ୍କୁ ପଚାରୁଛନ୍ତି ସେ ଦେଇଛନ୍ତି, ବିଜେପିର ଏଇ ଏଣ୍ଟାୟାର କ୍ୟାମ୍ପେନ୍ର ଗୋଟିଏ ଉତ୍ତର ସଂକ୍ଷିପ୍ତ ଭାବରେ ଦେଇଛନ୍ତି।